କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିତଂ ନମାମି। ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରାବଣ ମାସ। ଦେବଦେବ ମହାଦେବଙ୍କ ଶିରରେ ଜଳ ଢାଳିବା ପାଇଁ କାଉଡ଼ିଆ ଭାଇମାନଙ୍କର ଚାଲିଛି ଯାତ୍ରା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର କାଉଡ଼ିଆ ଭାଇମାନଙ୍କର ଶିବଧାମକୁ ଯାତ୍ରା, ତା ଉପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯେମିତି ଲାଗୁଛି ଏଇ କାଉଡ଼ିଆମାନଙ୍କର ଶିବଧାମକୁ ଯାତ୍ରା କେଉଁଠି ନା କେଉଁଠି ଭକ୍ତିଭାବ ଟିକେ କମ୍ ଜଣାପଡ଼ୁଛି ଆଉ ବାହ୍ୟ ଚାକଚକ୍ୟ ଟିକେ ଅଧିକ ଜଣାପଡ଼ୁଛି। ଆଗରୁ କେତେ ଭକ୍ତିପୂତ ଭାବରେ ଜଳ ନେଇ ଶିବ ମନ୍ଦିରରେ ଭକ୍ତମାନେ ଢାଳୁଥିଲେ, କିନ୍ତୁ ଏବେ ଦେଖନ୍ତୁ ଝିଅ, ପୁଅ, ସ୍ତ୍ରୀ ଲୋକ ଆଦି ସମସ୍ତେ ଖାଲି ଦଳ ଦଳ ହୋଇ ଶିବ ମନ୍ଦିରରେ ଜଳ ଢାଳିବା ପାଇଁ ବର୍ତ୍ତମାନ ଯାତ୍ରା ଚଲେଇଛନ୍ତି। ବାସ୍ତବରେ ଆଗରୁ ଯେଉଁମାନଙ୍କର ସେଇଭଳି ଗୋଟେ ମନସ୍କାମନା ଥିଲା ଏବଂ ଗୋଟେ ସାଧନା ଭାବରେ ସେମାନେ କଷ୍ଟ ସହି ଉପବାସ କରି ନେଇ ଚାଲି ଚାଲି ପାଦରେ ଚାଲି ଚାଲି ଯାଇ ଶିବ ମନ୍ଦିରରେ ଜଳ ଢାଳୁଥିଲେ ଶିବଙ୍କ ଲିଙ୍ଗ ଉପରେ। କିନ୍ତୁ ବର୍ତ୍ତମାନ ଆଧୁନିକତାର ଚାକଚକ୍ୟ ଅନୁସାରେ ଏଇ ପୂଜା ପଦ୍ଧତି ମଧ୍ୟ ଟିକେ ଚାକଚକ୍ୟ ହୋଇଗଲାଣି। ତାରି ଉପରେ ମୋର ଏକ କବିତା। କବିତାର ଶୀର୍ଷକ ହେଉଛି କାଉଡ଼ି ଭାଇ ଚାଲନ୍ତି ଧାଇଁ। ଚାଲନ୍ତୁ ଆରମ୍ଭ କରିବା ଆମର କବିତା। ଧାରା ଶ୍ରାବଣେ ଧାରା ବରଷା ଲାଗି ରହିଛି ଦେଖ, ନାହିଁ ଖାତିରି ବରଷା ଝଡ଼ି ମନରେ ମାନସିକ। କାନ୍ଧେ ବାହୁଙ୍ଗି ପୂର୍ଣ୍ଣ କଳସୀ ତୁଣ୍ଡରେ ଶିବ ନାମ, ଧରି କାଉଡ଼ି ଭାଇ ଆମରି ଗମନ୍ତି ଶିବଧାମ। କଥାରେ ଅଛି, ଢାଳିଲେ ଜଳ ଲିଙ୍ଗ ଉପର ହେବେ ଶଙ୍କର ତୋଷ। କଥାରେ ଅଛି, ଢାଳିଲେ ଜଳ ଲିଙ୍ଗ ଉପର ହେବେ ଶଙ୍କର ତୋଷ, ହରିବେ ଦୁଃଖ ଭରିବେ ସୁଖ ହେବ ପାପ ବିନାଶ। ଦେବ ଦେବ ପ୍ରଭୁ ମହାଦେବ ଭକତ ପ୍ରାଣଧନ, କରୁଣା ବାରି ଦିଅନ୍ତି ଢାଳି ବୁଝି ଭକତ ମନ। ମନ ଓ ପ୍ରାଣ କରି ଅର୍ପଣ ଜପିଲେ ଶିବ ନାମ, ଶୁଣିବେ ଡାକ ସେ ଭୋଳାନାଥ, ମନସ୍କାମନା ହେବ ପୂର୍ଣ୍ଣ, ମନସ୍କାମନା ହେବ ପୂର୍ଣ୍ଣ। କିନ୍ତୁ ଆଜି ଡାକବାଜିରେ ଶିବ ମହିମା ବଜାଇ ଆଜି ଆମେ ମନେ ନ ରଖି ଭକ୍ତି ଓ ଭାବ ଗମୁଛେ ଶିବ ଧାମେ। ହୃଦୟ ମଇଳା ଭରିଣ ଯଦି ବହିବା ଜଳ ଭାର, ମନକୁ ବାହ୍ୟ ଚାକଚକ୍ୟରେ ଦେଇ ଢାଳିବା ଜଳ, ଦେଇ ଢାଳିବା ଜଳ। ଭୋଳା ଶଙ୍କର ଶୁଣିବେ ନାହିଁ କେବେ ଆମର ଡାକ, ଭକ୍ତି ଭାବରେ ବନ୍ଧା ଈଶ୍ୱର ସୁକର୍ମ ତାଙ୍କ ପଥ, ସୁକର୍ମ ତାଙ୍କ ପଥ। ତେଣୁ ମନକୁ ସଫା କରିଣ ଆମେ ରୋକିବା ପ୍ରଦୂଷଣ, ଭକ୍ତି ଭାବରେ ପାଖ ଶିବ ମନ୍ଦିରେ ଢାଳିବା ନେଇ ଜଳ, ଢାଳିବା ନେଇ ଜଳ। ପ୍ରଭୁ ତ ଏକ ଭକ୍ତିରେ ଡାକ ଛାଡ଼ିଣ ଚାକଚକ୍ୟ, ପ୍ରଭୁ ତ ଏକ ଭକ୍ତିରେ ଡାକ ଛାଡ଼ିଣ ଚାକଚକ୍ୟ। ମାୟା ଅନୀତି ପଥକୁ ତେଜି, ମାୟା ଅନୀତି ପଥକୁ ତେଜି, ସୁପଥେ ଚାଲିବା ଶିଖ, ସୁପଥେ ଚାଲିବା ଶିଖ। ହଁ ଦର୍ଶକ ବନ୍ଧୁ, ଖାଲି ଦୂର ବାଟକୁ ପାଣି ବହି ନେଇ ଶିବଙ୍କ ଶିରରେ ଢାଳିଲେ କି ବଡ଼ ବଡ଼ ମନ୍ଦିରରେ ନେଇ ଶିବଙ୍କ ଶିରରେ ଢାଳିଲେ ଯେ ଆମର ପୁଣ୍ୟ ହେବ ତା ନୁହେଁ। ଦେବଦେବ ମହାଦେବ ସବୁ ଶିବ ମନ୍ଦିରରେ ଅଛନ୍ତି। ଆମ ଭକ୍ତିରେ ଆମେ ଯଦି ପୂଜା କରିବା, ଆମ ଅନ୍ତର ଭିତରେ ବି ସେ ଅଛନ୍ତି। ତେଣୁ ଦରକାର, ସବୁଥିପାଇଁ ଦରକାର ଭକ୍ତି ଓ ଭାବ। ଆମେ ଆଜି ଆମ ପୂଜା ପଦ୍ଧତି ସବୁ କ୍ଷେତ୍ରରେ ଆମେ ଟିକେ ଚାକଚକ୍ୟ ଆଡ଼କୁ ଆଗେଇ ଯାଉଛେ। ଡିଜେର ତାଳେ ତାଳେ, ଗୀତର ତାଳେ ତାଳେ ଆମେ ପ୍ରତ୍ୟେକ କାର୍ଯ୍ୟକୁ କରିବାକୁ ଭଲ ପାଉଛେ। ବାସ୍ତବରେ ଏଇଟା କ'ଣ ଠିକ୍? କୌଣସି ଜିନିଷକୁ ପାଇବାକୁ ହେଲେ ସେଥିପାଇଁ ସାଧନା ଦରକାର। ଗୋଟିଏ ଭକ୍ତ ପ୍ରଭୁଙ୍କ ସାକ୍ଷାତ ମିଳିବାକୁ ହେଲେ ତାକୁ ପ୍ରଭୁଙ୍କ ପାଖରେ ନିଜର ଭକ୍ତିପୂତ ସାଧନା ତାର ଆବଶ୍ୟକ ପ୍ରଭୁଙ୍କୁ ପାଇବାକୁ ହେଲେ। ତେଣୁ ଆମେ ଯେ ଖାଲି ଚାକଚକ୍ୟରେ ଭଗବାନଙ୍କୁ ପୂଜା କଲେ ଭଗବାନଙ୍କୁ ପାଇବା ନାହିଁ, ବାସ୍ତବରେ ପାଇବା ନାହିଁ। ସେଥିପାଇଁ ଦରକାର ସାଧନା। ମୁଁ ଠିକ୍ କହିଲି ନା? ହଁ ଦର୍ଶକ ବନ୍ଧୁ, ଆଜିର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭୁଲ ଥିଲେ କ୍ଷମା କରିବେ। ଅଲେଖ।